ସମ୍ବଲପୁର ସ୍ଥିତିର ସମୀକ୍ଷା କଲେ ପୋଲିସ ମହାନିର୍ଦ୍ଦେଶକ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି। କହିଲେ, ଖୁବ୍ ଶୀଘ୍ର ସମ୍ବଲପୁରକୁ ଫେରିବ ସ୍ୱାଭାବିକ ସ୍ଥିତି। ସେପଟେ ଦଙ୍ଗାକାରୀଙ୍କୁ ସରକାରଙ୍କୁ ବଞ୍ଚାଉଥିବା ଅଭିଯୋଗ କଲେ ଗିରିରାଜ। ଭଦ୍ରକ କେନ୍ଦୁଝର ସୀମା ଆପଣ୍ଡା ନିକଟରେ ଉତ୍ତେଜନା। ସୀମା ବିବାଦକୁ ନେଇ ଦୋକାନ ପୋଡ଼ି ପରେ 200 ମିଟର ଅଞ୍ଚଳରେ 144 ଧାରା ଜାରି କଲା ପ୍ରଶାସନ। 18 ତାରିଖ ଦିନ 11ଟା ଯାଏ ବଳବତ୍ତର ରହିବ କଟକଣା। ପିଏମ୍ ଆବାସ ବଣ୍ଟନରେ ବିଳମ୍ବକୁ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କ ନିଶାନା। କହିଲେ, ଏବେ ବି 9 ଲକ୍ଷ ଘର ଅଧୁରା ପଡ଼ିଛି। ବର୍ଷାଦିନ ପୂର୍ବରୁ ଘର ନ ମିଳିଲେ ରାସ୍ତାକୁ ଓହ୍ଲାଇବାକୁ ବିଜେପିର ଚେତାବନୀ। ଜବାବ ରଖିଲା ବିଜେଡି। ନୂଆପଡ଼ାରେ ଧରାପଡ଼ିଲା କଲରାପତରିଆ। ଧରମବନ୍ଧା ସେକ୍ସନ ସିଲିଆରୀ ବାହାରା ଗାଁରେ ଜାଲ ପକାଇ ଧରିଲା ବନ ବିଭାଗ। ତେଣେ ନରସିଂହପୁର ବନ୍ୟାଞ୍ଚଳରେ ଠାବ ହାତୀ ମୃତଦେହକୁ ପୋତିଲା ବନ ବିଭାଗ। ରାଜଧାନୀରେ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଗଜପତି ନଗର ଅଞ୍ଚଳରେ ଜଣେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଙ୍କ ଅଫିସରେ ପଶି 3 ଲକ୍ଷ ଟଙ୍କା ସହିତ ସୁନା, ରୂପା, କଏନ୍ ଲୁଟିନେଲେ 4 ଦୁର୍ବୃତ୍ତ। ସିସିଟିଭିରେ ଭିଜୁଆଲ, ପୋଲିସର ତଦନ୍ତ। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଓ ତା ଭାଇକୁ ହତ୍ୟା ପରେ ପୁରା ୟୁପିରେ 144 ଧାରା। ପ୍ରୟାଗରାଜର ଇଣ୍ଟରନେଟ୍ ବନ୍ଦ। ଗିରଫ 3 ଦୁର୍ବୃତ୍ତଙ୍କୁ ଚାଲିଛି ଘନ ଘନ ଜେରା। ହତ୍ୟାକାଣ୍ଡର ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ। ଏବଂ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ସିବିଆଇରେ ହାଜର ହେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପିକୁ ଟାର୍ଗେଟ କରି କହିଲେ, ମୋତେ ଗିରଫ ପାଇଁ ଦିଆଯାଇଛି ନିର୍ଦ୍ଦେଶ।